ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଯେଉଁମାନଙ୍କର ପ୍ରଥମ କିସ୍ତି ଟଙ୍କା ଆସିଛି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଯାଇକି ଯାଞ୍ଚ କରୁଛନ୍ତି, ସେଠି ଲେଖା ରହୁଛି ରିଜେକ୍ଟେଡ଼, ରିଜନ୍ ବି ଶୋ କରୁଛି, ଲେକିନ୍ ସେ ଜାଣିପାରୁନାହାନ୍ତି କ'ଣ ଏଟା ରହିଛି। ତ ଆଜି ଆମେ ଜାଣିବା ସେଠି କ'ଣ ଶୋ କଲେ ଆ ମାନେ କ'ଣ ରହୁଛି, ଏଇ ଭିଡ଼ିଓରେ ଜାଣିବା ଆସନ୍ତୁ। ସେଥିପାଇଁ ଆମକୁ ସୁଭଦ୍ରା ପୋର୍ଟାଲ ଯିବାକୁ ହେବ। subhadraportal.gov.in ଗଲା ପରେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଲେଖା ହେଇଥିବ ଆବେଦନ ସ୍ଥିତି ଯାଞ୍ଚ କର, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଲଗ୍ଇନ୍ କରନ୍ତୁ। ତାପରେ ଆସିଯିବ ଏମିତି ଡ୍ୟାସବୋର୍ଡ଼, ଆବେଦନକାରୀଙ୍କ ବିବରଣୀ, ତାଙ୍କର ନାମ ଆସିବ, ଆଧାର ନମ୍ବର, ପିତା ବା ସ୍ୱାମୀଙ୍କ ନାମ, ନାମ ଲେଖା ନମ୍ବର ରହିବ, ଜନ୍ମ ତାରିଖ ରହିବ, ଶ୍ରେଣୀ କ'ଣ ରହିବ, NFSA ନା NFSA ନା SSFA ଏମିତି ଲେଖା ରହିବ, ଜିଲ୍ଲାର ନାମ ରହିବ, ବ୍ଲକର ନାମ ରହିବ, ଗ୍ରାମ ପଞ୍ଚାୟତର ନାମ ରହିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇବ ଆବେଦନ ସ୍ଥିତି ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍ ସ୍ଥିତି ଦେଖନ୍ତୁ। ତାଙ୍କର ଲେଖା ହେଇଛି କ'ଣ ରିଜେକ୍ଟେଡ଼। ଦେଖନ୍ତୁ, ଏଠି ଲେଖା ହେଇଛି ତାଙ୍କର ଆବେଦନକୁ କ'ଣ ନା ଖାରଜ କରାଯାଇଛି ବା କାଟି ଦେଇଛନ୍ତି। କ'ଣ ପାଇଁ ଦେଖନ୍ତୁ ଲେଖା ହେଇଛି ଖାରଜ କାରଣ ଗୁଡ଼ିକ ଦେଖନ୍ତୁ, income is more than 2.5 lakhs or IT pay, ମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆଙ୍କର ଇନକମ୍ 2.5 ଲକ୍ଷରୁ ଅଧିକ ରହିଛି, ସେଥିପାଇଁ ଏ ଇନକମ୍ ଟ୍ୟାକ୍ସରେ ଯାଉଛନ୍ତି ବା ଇନକମ୍ ଟ୍ୟାକ୍ସର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଏ ଅଛନ୍ତି ଦେଉଛନ୍ତି। ଦେଖନ୍ତୁ, ତାଙ୍କ କେବେ କଟିଛି ନା 8/9/2024ରେ କଟିଛି ତାଙ୍କର। ଦେଖନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଆକ୍ଟିଭ ଅଛି। ଦେଖନ୍ତୁ, ପେମେଣ୍ଟ ସ୍ଥିତି ଦେଖନ୍ତୁ, ଆଙ୍କର ପ୍ରଥମ କିସ୍ତି ଦେଖନ୍ତୁ ସକ୍ସେସଫୁଲ୍ ଅଛି, ପ୍ରକାର DBT, ତାରିଖ ଦେଖନ୍ତୁ, ବ୍ୟାଙ୍କର ନାମ Union Bank of India, account number ଦେଖନ୍ତୁ। ଆଙ୍କର ପ୍ରଥମ କିସ୍ତି ଟଙ୍କା ପୁରା ଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ସେକେଣ୍ଡ କିସ୍ତି ଏବଂ ତୃତୀୟ କିସ୍ତି ଦେଖନ୍ତୁ ଯାଇନାହିଁ, ଆଙ୍କର ରିଜେକ୍ଟ କରାଯାଇଛି। ଯଦି ଏଇ ବ୍ୟକ୍ତିଙ୍କର ଯଦି ତାଙ୍କର ଇନକମ୍ ଭୁଲରେ ଆସିଯାଇଛି 2.5 ଲାଖ ବା ଇନକମ୍ ଟ୍ୟାକ୍ସ ପେ ଅଛନ୍ତି, ତାହେଲେ ତାଙ୍କ ଏରିଆର ଅଙ୍ଗନବାଡ଼ି ଦିଦିକୁ ଯାଇକି କୁହନ୍ତୁ, ସେ ସର୍ଭେ ପାଇଁ ଆସିବେ ଘର କତିକି ବା ନ ଆସନ୍ତୁ, ତାଙ୍କୁ ଯାଇ କୁହନ୍ତୁ କି ଆମର ଭୁଲରେ ଏମିତି ରହିଯାଇଛି, ଇନକମ୍ ଟ୍ୟାକ୍ସ ଆମର ନାହିଁ ଲେକିନ୍ ଭୁଲରେ ହେଇଯାଇଛି। ସେମାନେ ଯାଞ୍ଚ ପ୍ରକ୍ରିୟା କରିବେ। ଯଦି ଏଇଟା ଯାଞ୍ଚ ପ୍ରକ୍ରିୟା ଯଦି ସଫଳ ହୋଇଯାଏ, ତାହେଲେ ଟଙ୍କା ଯାହା ବାକି ଥିବ ଏକାଥରେ ସବୁ କିସ୍ତି ଆସିଯିବ। ଯଦି ତାଙ୍କର ଇନକମ୍ ଟ୍ୟାକ୍ସରେ ଯାଉଛନ୍ତି, ତାହେଲେ ଆଙ୍କର ସୁଭଦ୍ରା ଆଉ ମିଳିବ ନାହିଁ। ଯାଇକି ସୁଭଦ୍ରାର ସ୍ଥିତି ଯାଞ୍ଚ କରନ୍ତୁ, ଏଠି କ'ଣ ଶୋ କରୁଛି। ଯଦି ଏହିପରି ଶୋ କରୁଛି, ତାହେଲେ ଜାଣିବେ ଇନକମ୍ ଟ୍ୟାକ୍ସ 2.5 ଲକ୍ଷରୁ ଅଧିକ ଅଛି ଅର୍ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଥିପାଇଁ ଆଙ୍କର କଟିଯାଇଛି।